ମୋର ଏଙ୍ଗେଜମେଣ୍ଟ ଯେଉଁ ହେଉଛି, ସେଇଟା ବି ଫାଇନାଲ୍ ହେଇଯାଇଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ଭ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ଆଜି ଡ୍ୟୁଟି ଯିବି। କାଲି ତ ଛୁଟି ଅଛି, ଶନିବାର ଦିନ ଛୁଟି ଅଛି। ତ ଏବେ ମୁଁ ଗାଧେଇକି ରେଡ଼ି ହେଇଛି ଡ୍ୟୁଟି ଯିବା ପାଇଁକା। ଏ ଚୁଟି ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଛି, ଆଉ କାଟିନି, କାଟିଦେବା। ଦାଢ଼ି ବି ଏଇଠି ବଡ଼ ବଡ଼ ହେଇଗଲାଣି ପୁରା, ଜମାରୁ ମାନେ ପୁରା ପାଗଳ ଭଳି ଦେଖାଯାଉଛି ମୁଁ। ସେଟା କାଟିନି, କାଟିବି। ଆଉ ତାପରେ ଘରେ ଏବେ ମୋତେ ଫୋନ୍ କରିଥିଲେ। ଗୋଟେ ଅସୁବିଧା ହେଇଯାଇଛି ସାଙ୍ଗମାନେ, କ'ଣ କହିବି ତୁମମାନଙ୍କୁ। ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଘରେ, କ'ଣ କହିବି। ବୋଉଙ୍କ ଦେହ ଭଲ ନାହିଁ, ମାନେ ବହୁତ ଖରାପ, ପୁରା ବହୁତ ଖରାପ ସିଚୁଏସନ୍, ପୁରା କଣ୍ଡିସନ୍ ପୁରା ଚାଲିଛି ଘରେ ଏବେ ମୋର। ବୋଉ ଦେହ ଭଲ ନାହିଁ ଜମାରୁ, ମନ ଟୋଟାଲ୍ ଭଲ ନାହିଁ। ତାପରେ ଆଉ ଗୋଟେ କଥା ହେଉଛି, ମୋର ଏଙ୍ଗେଜମେଣ୍ଟ ଯେଉଁ ହେଉଛି, ସେଇଟା ବି ଫାଇନାଲ୍ ହେଇଯାଇଛି ହେଲା। ଖାଲି ଆଉ 2 ମାସ 3 ମାସ ଅପେକ୍ଷା କର କି ତୁମକୁ ଜଣେଇଦେବି ପୁରା, ମାନେ ମୋର କେବେ ହେବ, କେଉଁ ତାରିଖରେ ହେବ, କ'ଣ ହେଉଛି କ'ଣ ନାହିଁ, ତୁମମାନଙ୍କୁ ସବୁ ଜଣେଇଦେବି ମୁଁ। ତ ହଉ ସାଙ୍ଗମାନେ, ଗାଧେଇକି ପୁରା ରେଡ଼ି ହେଇଛି ଡ୍ୟୁଟି ଯିବା ପାଇଁକା। ରୁମ୍ଟାକୁ ଇଏ କରିଦେଇକି ସବୁ ରଖିଦେଇଛି ସବୁ। ଭାଇ ତ ଏଠି ଶୋଉଛନ୍ତି, ତାଙ୍କ ସାଙ୍ଗ ସେଠି ଶୋଉଛନ୍ତି, ମୋର ଏଇ ଖଟ ଉପରେ। ତ ତାଙ୍କ ସାଙ୍ଗ କ'ଣ ସିଏ କ'ଣ ନେଇକି ଯାଇଥିଲେ ଘରୁ, କ'ଣ ଗୋଟେ ଜିନିଷ ନେଇକି ଆସିଛନ୍ତି, ଦେଖିବା ଖାଇବା। ତ କ'ଣ ଗୋଟେ ବଢ଼ିଆ ଜିନିଷଟା, ମିଠା ମିଠା ଲାଗୁଥିଲା। ମୁଁ କାଲି ଖାଇଥିଲି, ସକାଳୁ କିଛି ବି ଖାଇନି। ପୁରୀ ଟାଇପ୍ର, ତା ଭିତରେ କ'ଣ ମସଲା ଗୁଡ଼ା ସବୁ ଅଛି। ତା ଭିତରେ ନଡ଼ିଆ କୁର ଅଛି, ଗୋଟେ ପିଠା ଭଳିଆ, କିନ୍ତୁ ପୁରୀ ଟାଇପ୍ର ହେଇଛି। ଏଇଟା କମେଣ୍ଟ କରିକି କୁହ ଏଇଟା କ'ଣ କହୁଛନ୍ତି, ମୁଁ ତ ଜାଣିପାରୁନି। ପୁରୀ ଟାଇପ୍ର, ଯେମିତି ପୁରୀ ସେଇଭଳିଆ, ପୁରା ଡିଟୋ ସେଇଭଳିଆ। ତା ଭିତରେ କିନ୍ତୁ ନଡ଼ିଆ କୁର ଅଛି, ଏଇଠି ଦେଖିପାରୁଥିବ। ଆଉ ଭିତରେ ନଡ଼ିଆ କୁର ଅଛି, ବହୁତ ମିଠା ଲାଗୁଛି ପୁରା। ତ ହଉ ଯିବା ସାଙ୍ଗମାନେ, ଡ୍ୟୁଟି ଯିବା। ବହୁତ ଗୁଡ଼ା କାମ ବି ଆଜି ଅଛି। ନୂଆ ଷ୍ଟଲ୍ଟା ହେଇଛି, ସେ ନୂଆ ଷ୍ଟଲ୍ଟାକୁ ଭଲରେ ଟିକେ ପୋଛି ଦେବାର ଅଛି ହେଲା। ନ ପୋଛିଲେ ସେଟା ନୂଆଟା ନା ଟିକେ ଖରାପ ଲାଗିବ, ଟିକେ ମଇଳା କୁତୁରା ହେଇକି ରହିବା ପାଇଁକା ଭଲ। ତାପରେ କାଲି ଦେଖିପାରୁଥିବ, ଏତେ ଯେତେକ କପଡ଼ା ସବୁ ଅଛି ସବୁତକ ଧୋଇବି ମୁଁ। ଏଠି ବି ଯେତେକ ଅଛି ସବୁତକ କପଡ଼ା ମୁଁ ଧୋଇବି। ଆଉ କପଡ଼ା କାଚିଲା ବେଳକୁ ମୋତେ ବହୁତ ବିରକ୍ତ ଲାଗେ। ତ ହଉ, ବାହା ହେଇଗଲା ପରେ ଦୀପ ଆସିକି କାଚିବ ଆଉ କ'ଣ। ତଣ୍ଟିରେ ଲେଖିଲା ଲୋ ବୋଉ। ତ ହଉ ସାଙ୍ଗମାନେ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ବହୁତ ସାରା ଧନ୍ୟବାଦ ତୁମମାନଙ୍କୁ, ମୋ ଲଙ୍ଗ୍ ଭିଡ଼ିଓ ବି ତୁମମାନେ ଦେଖୁଛ। ଲଙ୍ଗ୍ ଭିଡ଼ିଓ ମୁଁ ଡେଲି ବି ପକେଇବି ହେଲା, ତୁମମାନେ ଦେଖିବ। ଆଗକୁ କ'ଣ ମୋର ଜର୍ଣ୍ଣି ହେଉଛି ତୁମମାନେ ସବୁ ଜାଣିବ ମୋ ଭିଡ଼ିଓ ମାଧ୍ୟମରେ। ଆଉ ଗୋଟେ କଥା କହିଦେଉଛି, ମୋ ଟେକ୍ ଚ୍ୟାନେଲରେ ସାଙ୍ଗମାନେ ମୁଁ ଭିଡ଼ିଓ ବି ଅପଲୋଡ଼ କରୁଛି କଣ୍ଟିନ୍ୟୁ, ସପ୍ତାହକୁ 2ଟା 3ଟା ଲେଖା ଅପଲୋଡ଼ କରୁଛି ମୁଁ। ତୁମମାନେ ଯାଇକି ଦେଖ, ଯାଇକି ସପୋର୍ଟ କର। ଏଥିରେ ଯେମିତି ସପୋର୍ଟ କରୁଛ ସେଥିରେ ସେମିତି ଯାଇ ସପୋର୍ଟ କର। ତୁମମାନଙ୍କୁ ରିକ୍ୱେଷ୍ଟ କରିକି ମୁଁ କହୁଛି। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ମୋର ଟେକ୍ ଚ୍ୟାନେଲ୍ର, ଓଡ଼ିଆ ଟେକ୍ନିକାଲ୍ ରାଜା, କି ନହେଲେ ଏଇଠି କେଉଁଠି ସ୍କ୍ରିନସଟ୍ ଲଗେଇ ଦେଇଛି, ଦେଖିଦେଇଥାଅ। ସର୍ଚ୍ଚ କରିକି ଯାଇକି ତୁମେ ଭିଡ଼ିଓଟିକୁ ୱାଚ୍ କର। ଆଉ ଭାଇ ଟିକେ ସପୋର୍ଟ କର, ଆଉ କ'ଣ କରିବା। ସେଥିରେ ମୁଁ ଯାହା ବି ହେଲେ ପକେଇ ଦେଇଛି, କେତେ ଗୁଡ଼ା ଭିଡ଼ିଓ ପକେଇ ଦେଇଛି, ତୁମମାନେ ଯାଇ ଚେକ୍ କରିବ ହେଲା। ତ ଆଉଛି ଆଉ ଯିବା ଡ୍ୟୁଟି ଯିବା। ଆଉ ଡ୍ୟୁଟି ଟାଇମ୍ ହେଲା ପରେ ହୋଟେଲରେ ଦେଖିବା କ'ଣ କ'ଣ ହେଇଛି ସବୁ ଆଜି। ଆଉ ଆଜି କିଏ କେତେ କ'ଣ ଅର୍ଡ଼ର ଦେଇଛନ୍ତି, ପାର୍ଟି ଅର୍ଡ଼ର ତ ଏମିତି ଆସେ, ପାର୍ଟି ଅର୍ଡ଼ର କିଏ କେମିତି କ'ଣ ଦେଇଛନ୍ତି, ଯାଇକି ବନେଇବା। ଆଉ ହଁ ଟିକେ ରହିଥା। ତାପରେ ସାଙ୍ଗମାନେ, ମୁଁ ଭଏସ୍ ଓଭର୍ କରିବା ପାଇଁ ଏଇ ଗିନାର ମାଇକ୍ ମୁଁ ଅର୍ଡ଼ର କରିଛି। ତୁମମାନେ ମୋ ପ୍ରୋଫାଇଲ୍ ଭିତରକୁ ଯାଇକି ଷ୍ଟୋର୍ ଲେଖା ହେଇଥିବ, ଷ୍ଟୋର୍କୁ ମାରିଲା ପରେ ଯେଉଁ ଆସୁନି ଭିଡ଼ିଓ ଆସୁଛି, ଲଙ୍ଗ୍ ଭିଡ଼ିଓ ଗୋଟେ ଥର, ଗୋଟେ ଥର ସର୍ଟ, ତାପରେ ଗୋଟେ ପ୍ଲେ ଲିଷ୍ଟ, ତାପରେ ଲାଇଭ୍, ତାପରେ ହେଉଛି ଷ୍ଟୋର୍ ଗୋଟେ ଆସିବ, ତାପରେ ଆବାଉଟ୍ ହେଲା ଠିକ୍। ସେ ଷ୍ଟୋର୍କୁ ଗଲା ପରେ ସେଇଠି ଦେଖିବ ୟୁଟ୍ୟୁବ୍ ଦୋକାନ ଗୋଟେ, ମୁଁ ଗୋଟେ ଫଟୋଟା ଲଗେଇ ଦେଇଛି ସେଇଟା ଏମିତି କରିକି ୟୁଟ୍ୟୁବ୍ ଦୋକାନ, ତାକୁ କ୍ଲିକ୍ କରିକି ଏଇଟା ଅର୍ଡ଼ର କରିବ, ତୁମକୁ ବହୁତ ଡିସକାଉଣ୍ଟରେ ମିଳିବ ମାଇକ୍ଟା ଏଇଠି ରଖିକିନା କଥା କହିବା ପାଇଁ। ବହୁତ ବଢ଼ିଆ। ମୁଁ ଏଇଟା ଟ୍ରାଏ କରିଛି ମୋ ମିନି ବ୍ଲଗ୍ରେ, ମୁଁ ଟ୍ରାଏ କରିଛି। ଲଙ୍ଗ୍ ଭିଡ଼ିଓରେ ମୁଁ କରିପାରିନି, କାରଣ ଡ୍ୟୁଟି ଯାଉଛି। ଏଇଟା କେମିତି ଲଗେଇକି ଯିବି, ସମସ୍ତେ ଲୋକ କହିବେ ଏଇଟା କ'ଣ ଲଗେଇଛୁ ଏ ଭାଇ, ଏଇଟା କ'ଣ ଲଗେଇଛୁ, ଏମିତି କହିବେ ମୋତେ ନା। ମୁଁ ସେଥିପାଇଁ ଏଇଟା ଇଏ କରିନି। ଏଇଟା କେବଳ ସର୍ଟ ଭିଡ଼ିଓ ପାଇଁ, ଭଏସ୍ ଓଭର୍ ପାଇଁ କରୁଛି। ଘରକୁ ଗଲା ପରେ ଏଇଟା ଲଗେଇକି ରଖିଲେ କେହି କିଛି କହିବାର ନାହିଁ। ଆଉ କ'ଣ ଘରେ ଏଠି ବିଭିନ୍ନ ପ୍ରକାର ବିଭିନ୍ନ ଲୋକ ଆସୁଛନ୍ତି ଭାଇ। କାଲି ସେମିତି ଆସିଲା ଗୋଟେ କଷ୍ଟମର, ମଦ ପିଇ ଦେଇକି ଭାଇ ଆସିଲା, କହିଲେ ନା କ'ଣ।
କି ବିରିୟାନୀ ମାଗିଲା, ମୁଁ ବିରିୟାନୀ ଦେଲି। ବିରିୟାନୀ ଦେଲା ପରେ ମୋତେ କହିଲା, ତୋତେ କିଏ କହିଲା ବିରିୟାନୀ ଦେବାକୁ? ଚିକେନ୍ ବିରିୟାନୀ ତୋତେ ଦେବା ପାଇଁ କିଏ କହିଲା? ମୁଁ କହିଲି, ତୋତେ କ'ଣ ଆଉ ଚିକେନ୍ ବିରିୟାନୀ ଦେବିନି? ଏଠି ଆଉ କ'ଣ ମିଳୁଛି କି? କ'ଣ ମଟନ୍ ବିରିୟାନୀ ଦେବି ନା କ'ଣ? କହିଲା, ଚିକେନ୍ କିଏ ଖାଉଛି ବ? ଚିକେନରେ ତ ଭାଇରସ୍ ଅଛି, ଚିକେନ୍ କିଏ ଖାଉଛି? ତୁ ଚିକେନ୍ ବିରିୟାନୀ କ'ଣ ପାଇଁ ଦେଲୁ? ମଦ ପିଇଛି ପ୍ରବଳ। ମୁଁ କହିଲି, ଭାଇ, ଚିକେନ୍ ବିରିୟାନୀ କିଏ ଖାଉନାହାନ୍ତି? ଆମର ତିନିଟା ହାଣ୍ଡି, ଦୁଇଟା ହାଣ୍ଡି ଡେଲି ସରିଯାଉଛି। ଆଉ ଚିକେନ୍ ସେଠି ତା ପାଖରେ ବି କଷ୍ଟମର ବସିକି ଖାଉଥିଲେ। ମୁଁ କହିଲି, ସେଠି ଯେଉଁ ବସିକି ଖାଉଛନ୍ତି ସେମାନେ କ'ଣ ପାଗଳ ଗୁରା ବୋଧେ? ସେ ଚିକେନ୍ ଖାଉନାହାନ୍ତି, ସେ ମାଛ ଖାଉଛନ୍ତି। କହିଲା, ତୁ ବହୁତ ଅଧିକ କଥାବାର୍ତ୍ତା କରୁଛୁ କହିକି ମୋ ମା ଭଉଣୀ ଶିଖିଲା। ଆଉ ମୋ ମା ଭଉଣୀ ପୁରା ଶୋଧିଲା ପୁରା ପ୍ରବଳ। ଆଉ ହେଲା ଟି ଭାଇ, ବିଶ୍ୱାସ କରିବନି, ମୋ ରାଗ ଏତେ ଯେଉଁ ଚଢ଼ିଲା ନା, ପୁରା ତା କର୍ଣ୍ଣମୁଣ୍ଡି ତତେ ଦେଇଥାନ୍ତି, ସତରେ କହୁଛି। ପୁରା ଉଠିଲି ଏମିତି ବାଡ଼ିଆକୁ ଯେ କୁହନି ଭାଇ, ବିଶ୍ୱାସ କରିବନି। ସବୁ ଯେତେବେଳେ ସବୁ ଯେତେକ ରେଗୁଲାର କଷ୍ଟମର ଆସନ୍ତି, ସେମାନେ ସେଠୁ ମୋତେ ଲାଷ୍ଟ ବେଳକୁ କହିଲେ, ଭାଇ ଛାଡ଼େ, ସେ ମଦ ପିଇଛି ତାକୁ। ମୁଁ କହିଲି, ମଦ ପିଇଛି ତୁ ତା ବୋଲି ତୋ ଘରର କ'ଣ ମୁଁ ଚାକର ହେଇଛି ନା କ'ଣ? ତୁ ମୋ ମା ଭଉଣୀକି ବକିବୁ? ହାଁ, ତୋ ମା ଭଉଣୀ ବକିବୁ କ'ଣ? ତୋର କ'ଣ ଘରର ମୁଁ ଚାକର ହେଇଛି ନା କ'ଣ? ତୁ ମୋତେ ଭଲ ଲାଗୁନି, ନ ଖାଇବୁ ଖାଇବୁ, ନ ଖାଇକି ପଳେଇ ଯିବୁ। ପଇସା ବି ନଦେ ଶଳା, ପଇସା ତୁ ବି ନଦେ, ମୁଁ ଦେବି ସେ ପଇସା। ଗୋଟେ ବିରିୟାନୀ ଯଦି ନଷ୍ଟ ହେଇଛି, ସେ ପଇସା ମୁଁ ଦେବି, ପଳେଇ ଯିବୁ। ତୁ ସୋଦା ସୋଦି କରୁଛୁ, କିଏ ନା କାହା ମାଆକୁ କିଏ ନ ଶୋଧିଲେ ଭାଇ ତୁମକୁ ରାଗ ଲାଗିବନି କହିଲ? ଆଉ ଭାରି ପୁରା ମୁଣ୍ଡ ଟେନସନ୍ ହେଇଗଲା ପୁରା। ହଉ ଛାଡ଼ ସେ କଥା ଭାଇ, କାମ କରିବାକୁ ଖଟିବାକୁ ଆସିଲା ମାନେ କେତେ ପ୍ରକାର କେତେ କିଏ କଥା ସବୁ ଶୁଣିକି ରହିବାକୁ ପଡ଼ିବ। ଏସବୁ କମନ୍ କଥା ଭାଇ, ଛାଡ଼ିଦିଅ। ତ ଏମିତିଆ ଭାଇ, ଯେଉଁମାନେ କାମ କରୁଛନ୍ତି ନା, ସେମାନଙ୍କ ଲାଇଫ୍ ଏଇଭଳିଆ। ତୁମେ ଭାବୁଥିବ ହଁ ସେ ଭଲରେ କାମ କରୁଛି, ଭାଇ ନାଇଁ, ସେଟା ନୁହଁ। ସେ କେତେ ପ୍ରକାର କେତେ କଥା କିଏ ଶୁଣନ୍ତି, ବହୁତ ଲୋକ ଅଛନ୍ତି। ମୁଁ ବି ଶୁଣିଛି ଭାଇ ବହୁତ କଥା। ଏମିତିରେ ବି ମୋତେ ଭାରି ବାଧିଲା କାଲି ମୋ ମା ଭଉଣୀକି ଗାଳି କଲା ଯେଉଁ। ଭାଇ ସତ କଥା କହୁଛି ନା, ଖାଲି କ'ଣ କହିବି, ଆନ୍ଧ୍ରା ହଉ କି ଓଡ଼ିଶା ହଉ, ଯେଉଁଠି ହଉ, ମୁଁ ସେକି ଦେଇଥାନ୍ତି ତାକୁ ବହୁତ ଭଲରେ, ତାକୁ ବହୁତ ଭଲରେ ସେକି ଦେଇଥାନ୍ତି, ତାକୁ ପୁରା ମାରିଥାନ୍ତି, ତା ମୁହଁ ଫୁହଁ ପୁରା ଫଟେଇ ଦେଇଥାନ୍ତି ମାରିକି। ତମମାନେ ଭାବେ ଭାଇ ଭଲ ହେବ କି ଖରାପ ହେବ, ତମ ମା ଭଉଣୀ କିଏ ବି ଗାଳି କଲା ମାନେ ତୁମକୁ ନିଶ୍ଚିତ ବାଧିବ, ହେଲା ଟି। ତ ଛାଡ଼ ସେ କଥା, ସେ ଗଲା କଥା ଗଲା ସାଙ୍ଗମାନେ। ତ ଏଇଟାକୁ ଅର୍ଡ଼ର କରିବାକୁ ଗଲେ ଷ୍ଟୋରରୁ ଯାଇକି ତୁମେମାନେ ଯାଇକି ଏଇଟା କ୍ଲିକ୍ କରିକି ଯାଇକି ତୁମେ ଅର୍ଡ଼ର କର, ଗେନାରୋ J13, ହେଲା ଟି। ଅର୍ଡ଼ର କର, ତୁମକୁ ଡିସକାଉଣ୍ଟରେ ମିଳିଯିବ, ହେଲା ଟି। ବହୁତ ଭଲରେ ମୁଁ ଲିଙ୍କ୍ ଆମର ଆଫିଲିଏଟିଂ ମାର୍କେଟିଂରେ ଆମର ଇଏ ଅଛୁ, ହେଲା ଟି। ଆମକୁ ତୁମକୁ ଟିକେ କମ୍ରେ ମିଳିଯିବ। ମୋ ସବସ୍କ୍ରାଇବରମାନଙ୍କୁ, ମୋର ଯେତେ ଜଣ ଭାଇ ଭଉଣୀମାନେ ଅଛନ୍ତି ୟୁଟ୍ୟୁବ୍ କରିବା ପାଇଁ ଷ୍ଟାର୍ଟ କରୁଛନ୍ତି କିମ୍ବା ରିଲ୍ସ କରୁଛନ୍ତି, ଯେଉଁ ରିଲ୍ସ କରୁନାହାନ୍ତି ଏମିତି, ମୁଁ ତୋ ବିନା ବଞ୍ଚିକି ରହିପାରିବି ନାହିଁ, ତୁ ଯୁଆଡ଼େ ଯିବୁ ତୋ ପଛରେ ମୁଁ ଧାଇଁ ଧାଇଁ ଯିବି କହିଲା ପରେ, ତାପରେ କହିଦେଲା ପରେ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆସେନି, ଏଇଠିକିନା ଲଗେଇ ଦେଇକି ଯେଉଁ ରିଲ୍ସ ମାନଙ୍କରେ ଦେଖୁନ କେତେ କେତେ ବଡ଼ ବଡ଼ ୟୁଟ୍ୟୁବ୍ ଯେଉଁ ରିଲ୍ସ ଇନଷ୍ଟା କିଙ୍ଗ ଯେଉଁ ଅଛନ୍ତି, ଯେଉଁମାନେ କିଙ୍ଗ ଅଛନ୍ତି ସବୁ ଇନଷ୍ଟାର ବଡ଼ ବଡ଼ କିଙ୍ଗ ମୁଣ୍ଡି ମାନେ, ସେମାନେ କ'ଣ କରୁଛନ୍ତି ଯେ ଏଇଠି କ୍ଲିପ୍ ଲଗେଇ ଦିଅନ୍ତି, ଏଇଠି ଇଏ କରିକି ଯେତେ ଦୂରକୁ ଗଲା ମାନେ ସେଥିରେ ଭଏସ୍ ଓଭର୍ କରନ୍ତି, ତାଙ୍କ ଭଏସ୍ଟା ପୁରା କ୍ଲିୟର୍ ଶୁଣାଯାଉଛି, କ୍ଲିୟର୍ ଶୁଣାଯାଉଛି। ତାପରେ କହିକିନା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କ'ଣ ଗୋଟେ ଲଗେଇ ଦିଅନ୍ତି, ସ୍ୟାଡ଼ ହଉ କିମ୍ବା ଲଭ୍ର ହଉ କି ଯାହା ହଉ, ଗୋଟେ ଯେଉଁ କଥା ଲଭ୍ କଥାଟା କହିଲେ ଲଭ୍ର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇବେ, ପ୍ଲସ୍ ସ୍ୟାଡ଼ର କଥାଟା କହିଲେ ସେ ସ୍ୟାଡ଼ର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ଦେଇକି ତାକୁ ଲାଷ୍ଟ ବେଳକୁ ଗୋଟେ ଇଏ କରିକି ଗୋଟେ ଭଲ ଭାବରେ ଗୋଟେ ଇଏ କରିଦେବେ, ହେଲା ଠିକ୍। ତ ମୁଁ ତୁମକୁ ଗୋଟେ ଇଏ କରିଛି, ତୁମକୁ ଦେଖେଇ ଦିଅନ୍ତି ଯେ ସେଟା କ'ଣ ହେବ ନା କପିରାଇଟ୍ କ୍ଲେମ୍ ଆସିଯିବ। ମୁଁ ଗୋଟେ କରିଛି, ଏଇଟା ଗୋଟେ କରିଥିଲି, ମୁଁ ଗୋଟେ ଭିଡ଼ିଓ ଏଇଥିରେ ଟ୍ରାଏ କରିଥିଲି, ମୁଁ କହିଲି କେମିତି କ'ଣ ହେଉଛି ଦେଖାଯାଉ, ଗୋଟେ ଟ୍ରାଏ କରିକି ଇଏ କରିଥିଲି। ହଁ ହଉ, ସେ କପିରାଇଟ୍ ପଳେଇ ଆସିବ ସାଙ୍ଗମାନେ, ମୁଁ ସେଥିପାଇଁ ଦେଉନି। ସେ ମୋ ଇନଷ୍ଟାଗ୍ରାମକୁ ଯାଇକି ତୁମେମାନେ ଦେଖିଦେବ, ହେଲା ଟି। ମୁଁ ଛାଡ଼ିଛି ଗୋଟେ ଭଏସ୍ ଏଇଠିକିନା ରଖିଦେଇକି, କ୍ଲିପ୍ ରଖିଦେଇକି, ମୋବାଇଲ୍ ଥୋଇ ଦେଇକି ଗୋଟେ କଥା କହିଲି, ଗୋଟେ ଭଲ କଥା ଟିକେ କହିକି ତାପରେ ଲଭ୍ର ଗୋଟେ ଗୀତଟା ରଖିଦେଇକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ରଖିକି ଛାଡ଼ିଥିଲି, ହେଲା ଠିକ୍। ସେ ତୁମେ ଇନଷ୍ଟାଗ୍ରାମରେ ଯାଇକି ମୋର ଯାଇକି ଇଏ କରିଦେବ, ରାଜା ନାୟକ 01 ଭ୍ଲଗ୍ ମାରିଦେବ, ସେଥିରେ ପଳେଇ ଆସିବ ଫାଷ୍ଟରେ ପୁରା, ଯାଇକି ସବୁ ଫଲୋ କରିଦେବ, ହେଲା ଠିକ୍ ଭାଇକୁ। ତ ହଉ, ରହିଲା କଥା ସାଙ୍ଗମାନେ, ଯିବା ଡ୍ୟୁଟି ଏବେ। ତ ଫ୍ରେଣ୍ଡସ୍, ଆସିକି ମୁଁ ହୋଟେଲରେ ପହଞ୍ଚିଗଲି, ହେଲା। ଶୋଷ ବହୁତ ଜୋର ହେଲା, ପାଣି ପ୍ରଥମେ ଆସିକି ପିଇଦେଲି। କ'ଣ ପାଇଁ କହିଲ, 12ଟା ହେଲାଣି, ଆଉ କ'ଣ ଭାଇ ଟିଫିନ୍ ଖାଇବି ମୁଁ। ଆସିକି ହୋଟେଲରେ ପହଞ୍ଚି ପ୍ରଥମେ ଏଠି ଚିକେନଟାକୁ ମୁଁ କଟିଂ କରିଦେଇଥିଲି, ଫ୍ରାଏଡ଼୍ ରାଇସ୍ ପାଇଁକା ସବଜି ମଧ୍ୟ କଟିଂ କରିଦେଇଥିଲି, ଆଉ ଏଠି ପିଆଜ ଛଡ଼େଇକି ରଖିଛି ଏଠି କଟିଂ କରିବା ପାଇଁ। ବିରିୟାନୀ ବି ରେଡ଼ି ହେଇଗଲାଣି, ହେଲା। ତାପରେ ଆଉ ଯାହା ଯାହା କାମ ହେବ କରିବା। ତାପରେ ଏଗୁଡ଼ା ସବୁ ଦହି ଚଟଣି ହେରିକା ଭାଇ ସବୁ ପାର୍ସଲ କରିଦେଇଥିଲେ, ପିଆଜ ଇଏର ସବୁ କାଟିଂ କରିକି ରଖିଥିଲେ। ଆଉ ଏ ନୂଆ ଷ୍ଟଲ୍ଟା ତ ଆମର ବନିଆ ହେଇଥିଲା, ତୁମମାନେ ସର୍ଟ ଭିଡ଼ିଓ ଦେଖିଥିବ, ଏ ନୂଆ ଷ୍ଟଲ୍ଟା ଆମର ବନିଆ ହେଇଥିଲା। କେତେ ଆମ ଗାଁରେ ହେଇଥିଲେ, ଓଡ଼ିଶାରେ ହେଇଥିଲେ 5ରୁ 6 ହଜାର ଟଙ୍କା ଭଳିଆ ନେଇଥାନ୍ତା ସିଏ, ହେଲା। ଏଠି ବନେଇଲୁ ବୋଲିକା କେତେ ଟଙ୍କା ନେଲା କହିଲ? 12,000 ଟଙ୍କା ନେଲା ପରେ ଏଠି, ମାନେ ପୁରା ଚୂନ ମାରିଦେଲା ସତରେ ଭାଇ। ଆଉ କ'ଣ କରିବ, ସେତେବେଳେ ନେଇ ଆସିଛୁ, ଆଜି କହିଲୁ ତାକୁ ଯାଇକି, ସେ ଜାଣି ଶୁଣି ଯାଇକି ସାଙ୍ଗେ ସାଙ୍ଗେ ଗୋଟେ ଦିନ ଭିତରେ ବନେଇକି କାଲି ସକାଳୁ ସକାଳୁ ଫୋନ୍ କରିକି କହୁଛୁ ବନେଇ ଦେଇଛି, ଆସିକି ନେଇଯାଅ। କାରଣ ପୁଣି ଅଲଗା କଷ୍ଟମର ପାଖକୁ ଆମେ ପଳେଇଲେ ସେ ପୁଣି 6 କି 7 କି 8 ନେବ ନା, ସେଥିପାଇଁ ସେ 12,000 ଟଙ୍କା ଶୁଣିକି ଜଲ୍ଦି ଜଲ୍ଦି ପୁରା ବନେଇଦେଲା ସେ, ହେଲା ଠିକ୍। ଆଉ ଗଲା ଏମିତି ଇଏ ହେଇକି ଏବେ ଡ୍ୟୁଟିରେ ଅଛି ସାଙ୍ଗମାନେ।
ଦେଖାଯାଉ, ଗୋଟେ ଗୋଟେ କାମ ତ ହେଉଛି। 12ଟା 12:30 ହେଇଗଲାଣି, ହେଲା। ଭୋକ ବି ଲାଗିଲାଣି ବହୁତ ଜୋରରେ। ଭାଇ ଯାଇଛନ୍ତି ମାର୍କେଟରେ, ପାଣି ପାଇଁ ଯାଇଛନ୍ତି। ପାଣି କ୍ୟାନ୍ର ପାଣି, ଗୋଟେ କ୍ୟାନ୍ ପାଣି ଅଛି, ଆଉ କ୍ୟାନ୍ ପାଇଁ ସେ ଯାଇଛନ୍ତି, ନେଇକି ଆସିବେ। ସିଆଡ଼େ ତରକାରୀ କ'ଣ ନେଇକି ଆସିବେ, ତରକାରୀ କ'ଣ ସେ ଡାଲି ତ ନେଇକି ଆସିବେ। ନେଇକି ଆସିଲା ପରେ ମୁଁ ଖାଇବି। ମୋତେ ବହୁତ ଜୋରେ ଭୋକ ଲାଗିଲାଣି ସାଙ୍ଗମାନେ, ହେଲା। ଯାଏ ପ୍ରଥମେ କାମ ଗୁଡ଼ା ସାଙ୍ଗମାନେ ବହୁତ ଅଛି, ମୁଁ ସିଆଡ଼େ କାମ ଗୁଡ଼ା ପ୍ରଥମେ ସାରିଦିଏ, ତାପରେ ତୁମମାନଙ୍କ ସାଥିରେ କଥା ହେଉଛି କ'ଣ ହେଲା ନାହିଁ। ତ ସାଙ୍ଗମାନେ, ମୁଁ ଡ୍ୟୁଟିରେ ଆସିକି, ମାନେ ଡ୍ୟୁଟିରେ ପହଞ୍ଚିକି ବହୁତ କଷ୍ଟମର ଥିଲେ, ପ୍ରବଳ କଷ୍ଟମର ଥିଲା। ଟାଇମ୍ ହେଇଗଲାଣି 4ଟା। ସତରେ ଭାଇ, ସିରିୟସଲି କହୁଛି, 4ଟା ହେଇଗଲାଣି। ତ କଷ୍ଟମର ଆଇଲେଣି, ହେଲା, କଷ୍ଟମର ଆଇଲେଣି, ମୁଁ ଆଉ କ'ଣ କହିବି। ଦ୍ୱିପହରେ ଭାଇନା କରିଥିଲୁ, ଭାଇ ଦେଖ, ଭାଇନା କହିସାରିଲେଣି, ଦେଖ, ମାଛ ତରକାରୀ କରିଥିଲୁ। ଖାଇଦେଇକି ସାଙ୍ଗମାନେ ପ୍ରବଳ କାମ। ବିରିୟାନୀ ସରିଗଲା, ପ୍ଲସ୍ ଚାଉମିନ ବଏଲ୍ କରିକି ରଖିଦେଇଛି, ଫ୍ରାଏଡ଼୍ ରାଇସ୍ ସବୁ ରେଡ଼ି କରିକି ସାଙ୍ଗମାନେ ଦେଖିପାରୁଥାଅ, ସବୁ ପୁରା ରେଡ଼ି କରିକି ରଖିଛି, ହେଲା। ବିରିୟାନୀ ଆଉ ଥରେ ଆମର ପକେଇଲୁ, ପୁଣି 5 କିଲୋ ପକେଇଲୁ ରାତି ପାଇଁକା, ହେଲା। ତ ଆଜି ଏବେ ଦୁନିଆ କାମ ପ୍ରବଳ ସାଙ୍ଗମାନେ। ଏଇଟା ଦେଖିପାରୁଥାଅ, ଏଇଟା କମେଣ୍ଟ କରିକି କହିବ ଏଇଟା କ'ଣ ହେଲା, ଏଇଟା କହିବ କ'ଣ କମେଣ୍ଟ। ଏଇଟା ଗ୍ରାଇଣ୍ଡିଙ୍ଗ କରିବି, ଟମାଟୋ କାଟିବି, ପିଆଜ ଏଠି ଛଡ଼େଇକି ରଖିଦେଇଛି, ତାକୁ ଏଇନା ପୁରା କାଟିବି। ଏଇନା ଏଗୁଡ଼ା କଲାବେଳକୁ ଯାହା ବି ହେଲେ ଘଣ୍ଟେ 2 ଘଣ୍ଟା ହେଇଯିବ। ତାପରେ ପୁଣି ମୋର ଅର୍ଡ଼ର ପଳେଇ ଆସିବ, ଚାଉମିନ, ଫ୍ରାଏଡ଼୍ ରାଇସ୍, ଏଗୁଡ଼ା ସବୁ ଅର୍ଡ଼ର ପଳେଇ ଆସିବ, ଚିଲି ଚିକେନ୍, ଚିକେନ୍ ମଞ୍ଚୁରିଆନ୍, ଏଗୁଡ଼ା ସବୁ ଅର୍ଡ଼ର ପଳେଇ ଆସିବ। ଆଉ ଜମାରୁ ସାଙ୍ଗମାନେ ମୁଁ ଭିଡ଼ିଓ ବନେଇ ପାରିବିନି। ତ ସାଙ୍ଗମାନେ, ମୋର ଜାଣିଗଲ, ମୋର ଡେଟ୍ ଫିକ୍ସ ହେଇଯାଇଛି ମୋର। ତୁମମାନଙ୍କୁ କହିବି ନେକ୍ସଟ ବ୍ଲଗ୍ରେ କହିବି, ତୁମକୁ ଆଗକୁ କହିବି, ନା ଅଛି ଟିକେ ଟାଇମ୍ ଅଛି, ତୁମମାନଙ୍କୁ କହିବି କି ମୋର ଏଙ୍ଗେଜମେଣ୍ଟ ମୋର ହେବ ବୋଲି। ତ ସାଙ୍ଗମାନେ, ଭିଡ଼ିଓଟି ପସନ୍ଦ ଆସିବ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।